ନମସ୍କାର ଦର୍ଶକ ବନ୍ଧୁ, ଆପଣମାନଙ୍କୁ ସ୍ୱାଗତ କରୁଛି ଓନ୍ଲି ଓଡ଼ିଆ ୟୁଟ୍ୟୁବ୍ ଚ୍ୟାନେଲ୍। ତ ଦର୍ଶକ ବନ୍ଧୁ, ଆପଣ ୟୁଟ୍ୟୁବରେ ଭିଡ଼ିଓ ଅପଲୋଡ଼ କରୁଥିବେ, ତ ଆପଣ ଜାଣିଥିବେ ଭିଡ଼ିଓରେ ଏଣ୍ଡ ସ୍କ୍ରିନ୍ ଲଗାଯାଏ। ତ ଆପଣ ଯଦି ଚାହୁଁଥିବେ ଏଣ୍ଡ ସ୍କ୍ରିନ୍ରେ ଆପଣଙ୍କ ଚ୍ୟାନେଲ୍ ଲୋଗୋ ରଖିବା ପାଇଁ, ତ ଯାହାଫଳରେ ଆପଣଙ୍କ ଭିଡ଼ିଓ ଯିଏ ବି ଦେଖିବ, ସେ ଲୋଗୋରେ କ୍ଲିକ୍ କରିବ, ତ ସେ ଆପଣଙ୍କ ଚ୍ୟାନେଲ୍କୁ ଡାଇରେକ୍ଟ ଭିଜିଟ୍ କରିବ। ତ ଆଜି ଏଇ ଭିଡ଼ିଓରେ ଜାଣିବା। ଯଦି ଚ୍ୟାନେଲକୁ ନୂଆ ଆସିଥିବେ, ସବସ୍କ୍ରାଇବ୍ କରିଦେବେ, ପାଖରେ ଥିବା ଘଣ୍ଟି ବଟନକୁ ଦବାଇ ଦେବେ। ତ ଚାଲନ୍ତୁ ଷ୍ଟାର୍ଟ କରିବା। ତ ପ୍ରଥମେ ଆପଣ କ୍ରୋମ୍ ବ୍ରାଉଜର୍ ଓପନ୍ କରିବେ, ଟାଇପ୍ କରିଦେବେ youtube.com। ଉପରେ ଦେଖୁଛନ୍ତି ଥ୍ରୀ ଡଟ୍, ଥ୍ରୀ ଡଟ୍ରେ ଆପଣ କ୍ଲିକ୍ କରିବେ। ତାପରେ ଡେସ୍କଟପ୍ ସାଇଟ୍ କରିଦେବେ। ତାପରେ ଆପଣଙ୍କ ପ୍ରୋଫାଇଲ୍ ଆଇକନ୍ରେ କ୍ଲିକ୍ କରିବେ। ତାପରେ ୟୁଟ୍ୟୁବ୍ ଷ୍ଟୁଡ଼ିଓରେ କ୍ଲିକ୍ କରିବେ। ତାପରେ ଏମିତି ଆସିଯିବ, ଆପଣଙ୍କ ଭିଡ଼ିଓ ମ୍ୟାନେଜରରେ କ୍ଲିକ୍ କରିବେ। ତ ସବୁ ଭିଡ଼ିଓ ଏଇ ଜାଗାରେ ଆସିଯିବ। ତ ଆପଣ ଯେଉଁ ଭିଡ଼ିଓରେ ଆପଣ ଏଣ୍ଡ ସ୍କ୍ରିନ୍ରେ ଚ୍ୟାନେଲ୍ ଲୋଗୋକୁ ରଖିବା ପାଇଁ ଚାହୁଁଛନ୍ତି, ତ ସେଇ ଭିଡ଼ିଓରେ ଆପଣ ଟଚ୍ କରିବେ। ତ ଟଚ୍ କଲା ପରେ ଏମିତି ଆସିଯିବ, ଆପଣଙ୍କ ବହୁତ ସାରା ସେଟିଂ ଆସିଯିବ। ଆପଣ ପେନସିଲ୍ ଆଇକନ୍ରେ କ୍ଲିକ୍ କରିବେ। ତ ଏମିତି ଆସିଯିବ। ଆପଣ ଡାହାଣକୁ ଦେଖିବେ ତଳକୁ, ଏଇଠି ଦେଖନ୍ତୁ ଏଣ୍ଡ ସ୍କ୍ରିନ୍, ଏଣ୍ଡ ସ୍କ୍ରିନ୍ରେ ଆପଣ କ୍ଲିକ୍ କରିବେ। ତ ଦେଖନ୍ତୁ, ଏମିତି ଆସିଯିବ ଆପଣଙ୍କ ଭିଡ଼ିଓ। ଭିଡ଼ିଓରେ ଆପଣ ଏଣ୍ଡ ସ୍କ୍ରିନ୍ ରଖିପାରିବେ। ତ ଆ ଭିତରୁ ସିଲେକ୍ଟ କରିପାରିବେ, ରଖିପାରିବେ। ତ ଭିଡ଼ିଓ ରଖିପାରିବେ, ପ୍ଲେ ଲିଷ୍ଟ ରଖିପାରିବେ। ତ କେମିତି ରଖିବେ, ମୁଁ ଭିଡ଼ିଓ ବନାଇ ନେଇଛି, ତ ଆପଣ I ବଟନ୍ରୁ ଦେଖିପାରିବେ। ତ ଆଜି ଜାଣିବା ଆପଣଙ୍କ ଚ୍ୟାନେଲ୍ ଲୋଗୋ କେମିତି ରଖିବେ। ତ ଏଇଠି ଦେଖିପାରୁଥିବେ ଏଲିମେଣ୍ଟ, ଏଲିମେଣ୍ଟରେ ଆପଣ କ୍ଲିକ୍ କରିବେ। ତ ଏଇଠି ଦେଖନ୍ତୁ ସବସ୍କ୍ରାଇବ୍, ତ ସବସ୍କ୍ରାଇବ୍ରେ ଆପଣ କ୍ଲିକ୍ କରିବେ। ତ ଦେଖନ୍ତୁ, ମୋ ଚ୍ୟାନେଲ୍ ଲୋଗୋ ଯେମିତି ଆସିଗଲା ଏଇ ଜାଗାରେ, ତ ଆପଣଙ୍କ ଚ୍ୟାନେଲ୍ ଲୋଗୋ ଏମିତି ଆସିଯିବ। ତ ଆଉ କିଛି କରିବାର ନାହିଁ। ଆପଣ ଅଲଗା କିଛି ଭିଡ଼ିଓ ରଖନ୍ତୁ, ପ୍ଲେ ଲିଷ୍ଟ ରଖନ୍ତୁ, ଯାହା ରଖନ୍ତୁ, ଯଦି ଚ୍ୟାନେଲ୍ ଲୋଗୋଟା ରଖିବା ପାଇଁ ଚାହୁଁଥିବେ, ତ ଏମିତି ଆପଣ ରଖିବେ। ତ ଏଇ ଜାଗାରେ ମୁଁ ଚ୍ୟାନେଲ୍ ଲୋଗୋ ରଖୁଛି। ତ ଯଦି ଆଉ ଭିଡ଼ିଓ ରଖିବା ପାଇଁ ଚାହୁଁଛନ୍ତି, ତ ଏଇ ପ୍ଲସ୍ ଚିହ୍ନରେ ଆପଣ କ୍ଲିକ୍ କରିବେ। ତାପରେ ଭିଡ଼ିଓରେ କ୍ଲିକ୍ କରିବେ। ତ ଯେକୌଣସି ଭିଡ଼ିଓ ଆପଣ ଆ ଭିତରୁ ସିଲେକ୍ଟ କରିପାରିବେ। ତ most recent upload video ରଖିଦେବେ ରହିଲା। ତ ଯାହା ବି ରଖିପାରିବେ, ଭିଡ଼ିଓ ରଖିବେ, ପ୍ଲେ ଲିଷ୍ଟ ବି ରଖିପାରିବେ। ତାପରେ ସେଭ୍ରେ ଆପଣ କ୍ଲିକ୍ କରିଦେବେ। ତ ଯିଏ ବି ଆପଣଙ୍କ ଭିଡ଼ିଓକୁ ଦେଖିବ, ଲାଷ୍ଟକୁ ଏଣ୍ଡ ସ୍କ୍ରିନ୍ ସବୁ ଆସିବ। ଯାହା ବି ଭିଡ଼ିଓ, ପ୍ଲେ ଲିଷ୍ଟ ଯାହା ବି ରଖିଥିବେ, ତ ସେଥିରେ ଆପଣଙ୍କ ଚ୍ୟାନେଲ୍ ବି ଆସିବ। ଏଇ ଲୋଗୋଟି, ଲୋଗୋରେ ଯିଏ କ୍ଲିକ୍ କରିବ, ତ ଆପଣଙ୍କ ଚ୍ୟାନେଲ୍ ବାହାରିଯିବ। ତ ସେ ଜାଗାରେ ସେ ସବସ୍କ୍ରାଇବ୍ କରିବା କଥା କରିବ। ତ ଏମିତି ଆପଣ ଏଣ୍ଡ ସ୍କ୍ରିନ୍ରେ ଆପଣଙ୍କ ଚ୍ୟାନେଲ୍ ଲୋଗୋ ରଖିପାରିବେ।